ଏଠି ମାଗଣା ନେଲ୍ ପଲିସ୍ ଲଗେଇ ବୋଲି ଆମ ଘରକୁ ଚାଲି ଆସିଛି। ଏଇ, ଆମ ଘରକୁ କାହିଁ ଆସିକି ନେଲ୍ ପଲିସ୍ ଲଗାଉଛୁ?
ତୋର ବହୁତ ପଇସା ତ, ତୁ କିଣିପାରିବୁ ସେଥିପାଇଁ।
ତୋର ଜମା ନାହିଁ ନା?
ମୋର ଜମା ନାହିଁ।
କ'ଣ କହିବୁ ଏ ପିଲାଟାକୁ, ଯେତେବେଳେ ଆସୁଛି ଏଠି ନେଲ୍ ପଲିସ୍ ଲଗେଇ ପକଉଛି। ତ ମାମା ଆଉ ତୁ ସେ ଭିଡ଼ିଓ ଦେଖିଦେଇଛ ନା ମୁଁ ଯୋଉ ବନେଇଥିଲି? ହଁ, ଦେଖିକି ଚାଲି ଆସିଛ ନେବାକୁ ନା?
ହଁ, ନା, ଦୋସା ତାୱାଟା ନେବାକୁ ଆସିଛି।
ତମ ଦୋସା ତାୱା ତ ଆଉ କିଛି ଦେବି ନା ତୋତେ?
ହଁ, ତାହେଲେ ଡିନର ସେଟ୍ଟା ଦେ।
କ'ଣ ଡିନର ସେଟ୍? ଡିନର ସେଟ୍ ତ ଦଉଛି। କ'ଣ ନେବୁ? କ'ଣ ନେବୁ? କିଛି ଦିଆଯିବନି। ଡିନର ସେଟ୍ ଦଉଛି। ଚାଲିଲି ମାଛ ଆଣିବାକୁ। ତ ଚାଲିଲି, ମାଛ ଏବେ ଆଣିବି। ବୁଧବାର ତ ଆଣିନଥିଲି, ତ ଆଜି ଆଉ ନ ଆଣିକି ରହିହେବନି। ବୁଧବାର ମାଛ ଖିଆ ହେଇନି, ଆଜି ନ ଖାଇକି ଆଉ କ'ଣ ରହିହେବ? ଚାଲିଲି ମାର୍କେଟ। ପୁରା ବ୍ୟସ୍ତ, ପୁରା ଯାଇକି ସକାଳେ ତରବର ହେଇକି ମାଛ ଆଣି ରୋଷେଇ କରି ସବୁ କାମ ସାରି ଆଜି 3 ଦିନ ପରେ, ତ ଲାଷ୍ଟ ଯାଇଥିଲି ମୁଁ ମଣ୍ଡେ, ଆଜି ହେଲାଣି ଫ୍ରାଇଡ଼େ। ତ ଏତେ ଦିନ ପରେ ଆଜି ପୁଣି ଯାଉଛି। ହଉ, ମୁଁ ଚାଲିଲି, ପୁଣି ପରେ କଥା ହେବା। ସାର୍, ସାର୍ କ'ଣ ପିଉଛନ୍ତି? ବାନାନା ସେକ୍ ନା? ବାନାନା ସେକ୍ କରିକି ଦେ, ବାନାନା ସେକ୍ କରିକି ଦେ। ମୁହଁଟା ଶୁଖିକି ପୁରା କଳା ପଡ଼ିଗଲାଣି, ମୋ ପୁଅଟାର କଳା ପଡ଼ିଗଲାଣି। ମୋର ଆଜି ଡିନରରେ କ'ଣ ଦେଖନ୍ତୁ, ପୁରୀ, ମଟର ତରକାରୀ ଆଉ ଅଳ୍ପ ଟିକେ ସୁନପାମ୍ପୁଡ଼ି ନେଇଛି, ବାସ୍ ଏତିକି। ସନ୍ଧ୍ୟାବେଳୁ ଟିକେ ବେଶୀ ଖାଇଦେଇଛି ମୁଁ ସ୍ନାକ୍ସ, ଆଉ ମୋତେ ଭୋକ ନାହିଁ, ତ ଏତିକି ଖାଇବା। ଇଏ ଗୋଟେ ଏମିତି ଆସିକି ଏଠି ମାଗଣା ନେଲ୍ ପଲିସ୍ ଲଗେଇବ ବୋଲି ଆମ ଘରକୁ ଚାଲି ଆସିଛି। ଏଇ, ଆମ ଘରକୁ କାହିଁ ଆସିକି ନେଲ୍ ପଲିସ୍ ଲଗାଉଛୁ?
ତୋର ବହୁତ ପଇସା ତ, ତୁ କିଣିପାରିବୁ ସେଇଥିପାଇଁ।
ତୋର ଜମା ନାହିଁ ନା?
ମୋର ଜମା ନାହିଁ।
କ'ଣ କହିବୁ ଏ ପିଲାଟାକୁ, ଯେତେବେଳେ ଆସୁଛି ଏଠିକି ନେଲ୍ ପଲିସ୍ ଲଗେଇ ପକଉଛି। ରଖ, ନେଲ୍ ପଲିସ୍ ରଖ।
ତୋ ପଇସାରେ ଲଗାଉଛୁ?
ଆଉ?
ମୁଁ ଲଗେଇନି, ମୋ ଜିଜାଜି ପଇସାରେ ଲଗାଉଛି।
ତ ଜିଜାଜି, ହଁ।
ତୋ ପଇସାରେ।
ସେଇଆ ପରା, କିଛି ଗୋଟେ କଲିନି ଯୋଉ କେତେ ଲୋକଙ୍କଠୁ କେତେ କଥା ଶୁଣିବି ମୁଁ। ମୁଁ ଯଦି କିଛି କରିଥାନ୍ତି, ମୋତେ ଆଉ ଏମିତି କେହି ଶୁଣେଇ ପାରିଥାନ୍ତି କି? ତେଣୁ ସମସ୍ତଙ୍କୁ ମୁଁ କହୁଛି, ଝିଅ ପିଲାମାନେ ସ୍ପେସିଆଲି ପାଠ ପଢ଼ିକି, ମାନେ ସ୍ପେସିଆଲି ମୁଁ ଝିଅ ପିଲାଙ୍କୁ କହୁଛି, ପାଠ ପଢ଼ିକି ଭଲସେ କିଛି ଗୋଟେ କର ଲାଇଫ୍ରେ, ନହେଲେ ସବୁଦିନ ଏମିତି କଥା ଶୁଣୁଥିବ ସମସ୍ତଙ୍କଠୁ। ମୁଁ ତ ଯାହା ପସ୍ତେଇ ହେଉଛି, ସେତେବେଳେ କିଛି ବୁଝିଲିନି, ମାନେ ଲାଇଫ୍ଟା ତ ପୁରା ଫୁଲ୍ ଏନ୍ଜୟ କରିବା, ପାଠ ସାଠ କ'ଣ ଦରକାର। କିନ୍ତୁ ଏବେ ଭାବୁଛି କେତେ ଇମ୍ପୋର୍ଟାଣ୍ଟ ଥିଲା ସବୁ ଭଲ ପାଠ ପଢ଼ିକି କିଛି ଗୋଟେ କରିବା। ଆଉ ଜଣେ ଇଏ ହେଲେ ମାନେ ଆଙ୍କ କଥା ମାନେ କହିଲେ ସରିବନି। ଇଏ ମାନେ ଯେଉଁ କହନ୍ତିନି, ଉତ୍ପାତିର ସବୁ ସୀମା ଟପି ଯାଇଛି ଏ ଛୁଆ। ସାର୍, ସେଦିନ ଭିଡ଼ିଓଟା ବୋଧେ ଦେଖିଦେଇଛ ତମେ ମା ପୁଅ ନା? ଚାଲି ଆସିଛନ୍ତି କ'ଣ ସାବୁନ ନେବାକୁ। ସାବୁନ ନେବାକୁ ଆସିଛ ନା? ମାଡ଼ ଖାଇବ। କ'ଣ ଚାଲିଛି ରେ ଏଠି? କ'ଣ ଚାଲିଛି ରେ? ଏତେ ଗେଲ ହେବା ଦରକାର ନାହିଁ। ବାବା, କି ଗେଲ! ଇଏ ଗୋଟେ ମାମୁନର ଗୋଟେ ଟୁଇଁ ଭାଇଟେ ନା? କେତେ ଗେଲ ହଉଛି। ଏଇ, ତ ମାମା ଆଉ ତୁ ସେ ଭିଡ଼ିଓ ଦେଖିଦେଇଛ ନା ମୁଁ ଯେଉଁ ବନେଇଥିଲି? ହଁ, ଦେଖିକି ଚାଲି ଆସିଛ ନେବାକୁ ନା?
ହଁ, ନା, ଦୋସା ତାୱାଟା ନେବାକୁ ଆସିଛି।
ତମ ଦୋସା ତାୱା ତ ଆଉ କିଛି ଦେବି ନା ତୋତେ?
ହଁ, ତାହେଲେ ଡିନର ସେଟ୍ଟା ଦେ।
କ'ଣ ଡିନର ସେଟ୍? ଡିନର ସେଟ୍ ତ ଦଉଛି। କ'ଣ ନେବୁ? କ'ଣ ନେବୁ? କିଛି ଦିଆଯିବନି। ଡିନର ସେଟ୍ ଦଉଛି। ହ୍ୟାଣ୍ଡ ୱାଶ୍ ନେଇକି ଖୁସି ହେଇଯାଅ ମା ପୁଅ। କିଛି ଡିନର ସେଟ୍, ଦୋସା ତାୱା ତମ ଆଉ କିଛି ନା। ଏଇ ରାନୁ, ମା ମୋର ଗୋଟେ ଇଜ୍ଜତ ସାରିଦେଲା ସମସ୍ତଙ୍କ ସାମ୍ନାରେ। ଏମିତି କ'ଣ କହୁଛୁ ମୋତେ? ଏ ମା, ଇଏ କେମିତି ଚଢ଼ିଗଲା, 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 ଚଢ଼ିଗଲା। କ'ଣ ପାଇଁ ସେଠି ଚଢ଼ିଛୁ? ପଡ଼ିବୁ ଯଦି। ହଁ, ବର୍ଷା ପଡ଼ୁଥିଲା, ଛାଡ଼ିଗଲା ଲୋ ସାଙ୍ଗେ ସାଙ୍ଗେ।
ହବ ବର୍ଷାଟା ରାତି
ଛାଡ଼ି
ଚଖଣା ମଖଣା ରେଡି, ଚିକେନ କଷା ପାଟି।
ଏ ମା, ଇଏ ଚଢ଼ିଗଲା। ନାନୁ, ପଡ଼ିବୁ।
ଘଷି ଦେ କାଦ ଘଷି ଦେ।
ହଉ, କାମ କର, ଗୋଟେ ସାବୁନ ଦେବି।
ଦେ, ବାସନ ଫାସନ ଦୁଇଟା ଧୋଇ ଦେଇକି ଯିବୁ। ବାବା ବାବା।
ତୁ କାଇଁ ବାକି ତୁ ଗୋଟେ
କି କାଳେ ମୁଁ ରାଗିବି, ମୋତେ ବି ଗୋଟେ ଦେଇଦେଲେ। ତ କଦଳୀ ପତ୍ର ସେକା ଚାଲିଛି ଏଇଠି। କ'ଣ ହବ ଆଜି?
ଛତୁ ପତୁଆ।
ପୋଡ଼ା। ଟାଇମ୍ ବହୁତ ଅଭାବ, ସେଥିପାଇଁ ଗୋଳେଇ ଗାଳେଇକି ରଖିଦେଇଛି। କ'ଣ କ'ଣ ଗୋଳେଇଛି କହୁଛି, ୱେଟ୍। ଟାଇମ୍ ନଥିଲା ବୋଲି ଆଜି ଗୋଳେଇ ଦେଲି ଆଗ। କହିଲି ନା, ଟାଇମ୍ ହେବନି। ବାସ୍, ଏବେ ବନେଇବା। ଏଇଥିରେ ଫାଷ୍ଟ ମୁଁ ଛତୁକୁ ପୁରା କାଟି କୁଟିକି ସଫା କରିକି ତାକୁ ଲୁଣ ହଳଦୀ ଗୋଳେଇକି, ମାନେ ପକେଇକି ପାଣିରେ କିଛି ସମୟ ବତୁରେଇକି ରଖିଲି। ତାର ଜର୍ମ ସବୁ ଯେଉଁ ଥିବେ, ସେଟା ସବୁ ଇଏ ହେବା ପାଇଁ, ମାନେ କିଏ ହେବା ପାଇଁ?
ମରିବା ପାଇଁ।
ହଁ। ଆଳୁକୁ ତାପରେ ଛୋଟ ଛୋଟ କାଟିଦେଲି ଚୋପା ଛଡ଼େଇକି। ପିଆଜକୁ ଚୁନ ଚୁନ କରିକି କାଟିଦେଲି, ଗୋଟେ ବଡ଼ ପିଆଜକୁ, ଟିକେ ଛୋଟ ଟମାଟୋକୁ ଗୋଟେ କାଟିଦେଲି, କଞ୍ଚା ଲଙ୍କା ସବୁ କାଟିକି ତାକୁ ହେଉଛି ଗୋଳେଇ ଦେଲି। ତାପରେ ସୋରିଷରେ ରସୁଣ ଆଉ ଶୁଖିଲା ଲଙ୍କା, ସୋରିଷ, ଟିକେ ଜିରା ବାଟିଥିଲି, ବାସ୍ ଗୋଳେଇ ଦେଲି। ସୋରିଷ ତେଲ, ହଳଦୀ, ଲୁଣ ପକେଇକି ସବୁକୁ ଭଲ ଯାକ ଗୋଳେଇକି ରଖିଛି। ବାସ୍, ତାପରେ କଦଳୀ ପତ୍ରରେ ଆମେ ତାକୁ ରଖିବା। ତାକୁ ଭଲସେ ଏବେ ବାନ୍ଧିଦେବା। ଏଇଠି ଦେଖନ୍ତୁ, ଦୁଇଟା ବନେଇକି ରଖିଛି। ଗୋଟେକୁ ମୁଁ କଦଳୀ ମାନେ ଯେଉଁ ପତ୍ର ମଝିରେ ଯେଉଁ ଇଏଟା ବାହାରେ, ସେଇ ଯେଉଁ କ'ଣ ସେଟା ମଝିରେ ଯେଉଁ ପାର୍ଟଟା ବାହାରେ, ସେଇଟାରେ ବାନ୍ଧି ଦେଇଛି ତାକୁ ଏମିତି ପତଳା ପତଳା ଛିଣ୍ଡେଇକି। ଆଉ ଏଇଟାକୁ ମୁଁ ଟୁଥପିକ୍ରେ ଦେଖନ୍ତୁ ଫୋଡ଼ିଛି। ଆପଣ ଟୁଥପିକ୍ରେ ଫୋଡ଼ି ପାରିବେ। ମୋ ଜେଜେମା କ'ଣ କରେ ନା, ଆମ ପଟେ ଶାଳ ପତ୍ର ବହୁତ ମିଳେ। କଞ୍ଚା ଶାଳ ପତ୍ରରେ ପତୁଆ ହୁଏ ଚୁଲିରେ, ବହୁତ ବଢ଼ିଆ ଲାଗେ। ଆମେ ପତୁଆ କହୁ, ପତ୍ରପୋଡ଼ା ବା ପତୁଆ ଆମେ ସେପଟେ କହୁ ଆମର। ଆଉ ଆମ ଘର ଆକ୍ଚୁଆଲି ବାଲେଶ୍ୱର ପଟେ, ତ ଆମେ ପତୁଆ କହୁ। ଆଉ କଦଳୀ ସିଏ କ'ଣ କରେ ନା, ମୋ ଜେଜେମା ଶାଳ ପତ୍ରରେ ସବୁ ଛୋଟ ଛୋଟ ଯେଉଁ ମାନେ ନଡ଼ିଆ ପତ୍ରର ଯେଉଁ ମାନେ ତାକୁ ଆମେ ତ କ'ଣ କହୁ ସେଇଟା, ନଡ଼ିଆ ପତ୍ର ମଝିରେ ଯେଉଁ ସେଇଟା ଥାଏ, ଯେଉଁ ଝାଡ଼ୁ ହୁଏ, ପହଁରା ଯେଉଁଥିରେ ହୁଏ, ସେଇ ନଡ଼ିଆ ପତ୍ରର ସେ କାଠିକୁ ସେଇଗୁଡ଼ାକ ସବୁ ଏମିତି ଫୋଡ଼ିକି ସେ ଶାଳ ପତ୍ରରେ ପୁରା ଭଲସେ ତାକୁ ପ୍ୟାକ୍ କରିକି ଆଉ ସେ ଚୁଲିରେ ତାକୁ ପୋଡ଼ାଯାଏ। ମାନେ ଚୁଲିର ନିଆଁଟା ଲିଭିଗଲା ପରେ ଆଉ ସେ ରଡ଼ ନିଆଁରେ ପୁରା ତାକୁ ପୋଡ଼ା ହେବ, ବହୁତ ଟେଷ୍ଟି। ଆଉ ଶାଳ ପତ୍ର ତା ବାସ୍ନା ଅଲଗା ପ୍ରକାର ଗୋଟେ ବାହାରେ। ମୋ ଜେଜେମା ସବୁବେଳେ ମାଛ ପତ୍ର ପୋଡ଼ା କରେ, ଆହୁରି ବହୁତ ସାରା ଆମର ଚିଙ୍ଗୁଡ଼ି ପତ୍ର ପୋଡ଼ା, ଆହୁରି ରସୁଣ ପତ୍ର ପୋଡ଼ା ବୋଧେ, ଏମିତି ସବୁ ବହୁତ ସାରା ମାନେ ପତୁଆ ସବୁ ଆମର ହୁଏ, ବଢ଼ିଆ ଲାଗେ। ଏଇଠି ଗୋଟେ ମୁଁ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ଟା ପୁରା କଳା ହେଇଯାଇଛି, ଆଉ କ'ଣ କରିବା, ତାକୁ ଦେଖିକି କିଛି ଖରାପ ଭାବିବେନି। ଆଉ ଏଥିରେ ଏବେ ଟିକେ ତେଲ ପକାଇଦେବା। ତ ଟିକେ ମୁଁ ଏବେ ତେଲ ପକାଇ ଦେଉଛି। ବାସ୍, ଏ ତେଲକୁ ଟିକେ ସ୍ପ୍ରେଡ୍ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ କିନ୍ତୁ ଆମେ ପୁରା ସିମ୍ କରିଦେବା ଗ୍ୟାସ୍କୁ। ବାସ୍, ଏଇଟା ପକାଇଦେଲି। ତାକୁ ଏବେ ଟିକେ ଘୋଡ଼େଇ ଦେବା। ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେଇଛି ଆଉ ତାକୁ ଏଠି କିଛି ସମୟ ପାଇଁ ଘୋଡ଼େଇ ଦେବା। 20 ମିନିଟ୍ ପାଇଁ ଏମିତି ଛାଡ଼ି ଦିଅନ୍ତୁ। ତାପରେ 20 ମିନିଟ୍ କି 25 ମିନିଟ୍ ହେଲା ପରେ ପୁଣି ଚେକ୍ କରିବା। ତ ଏଇଠି 20 ମିନିଟ୍ ହେଲା ପରେ ଆକ୍ଚୁଆଲି ମୁଁ ମାନେ ଭୁଲି ଯାଇଛି ନିଜ ଭିଡ଼ିଓ କରିବାକୁ, କିନ୍ତୁ ତାକୁ ମୁଁ ଓଲଟେଇ ଦେଇକି ଯାଇଥିଲି। ଏଇଟା ପୁଣି ଆଉ ଏମିତି 20 ମିନିଟ୍ ଖଣ୍ଡେ ରଖିଲେ, 15 ମିନିଟ୍ 20 ମିନିଟ୍ ରଖିଲେ ବେଶ ହେଇଯିବ ଦୁଇ ପଟ ସାଇଡ଼୍ ଭଲସେ। ଦେଖନ୍ତୁ, ଏପଟ ସାଇଡ଼୍ ପତ୍ର ବି ପୋଡ଼ିଗଲାଣି। ତ ଏମିତି ମଝିରେ ମଝିରେ ତାକୁ ଏମିତି ଟିକେ ମାନେ ଓଲଟ ପଲଟ ସେପଟେ କରିଦେଲେ, 10 ମିନିଟ୍ 15 ମିନିଟ୍କୁ ଏମିତି ଟିକେ ଓଲଟ ପାଲଟ କରିଦେଲେ ଦୁଇ ପଟ ଯାକ ସାଇଡ଼୍ ଭଲସେ ହେଇଯିବ।
ହେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଗରମ ଏବେ ହେଇଛି। ବାସ୍, ଆଉ ଲାଗିବ 10-15 ମିନିଟ୍, ତାପରେ ହେଇଯିବ। ଆକ୍ଚୁଆଲି ମୁଁ ଦୁଇଟା ବନେଇଛି। ଆଉ ଆଜି ହଜବେଣ୍ଡକୁ ବହୁତ ମିସ୍ କରୁଛି। ହଜବେଣ୍ଡ ଘରେ ନାହାନ୍ତି ଏବେ। ଆଉ ତାଙ୍କର ଆକ୍ଚୁଆଲି ଏଗୁଡ଼ାକ ବହୁତ ଫେଭରେଟ୍। ଇଚ୍ଛା ନଥିଲା ଏବେ କରିବାକୁ, କିନ୍ତୁ ପୁଅ କହିଲା ଆଉ ସେଇଥିପାଇଁ ମୁଁ କରିଦେଇଛି। ଆଉ ଗୋଟେ ଏଥିରେ ଦେବି ସାନ ଭଉଣୀକୁ, ଆଉ ସିଏ ଏଠି ପାଖରେ ରହୁଛି। ଆଉ ଗୋଟେ ଆମେମାନେ ଖାଇବୁ। ପୁଅକୁ ଭାରି ପସନ୍ଦ, ଆଉ ସେଇଥିପାଇଁ ବନେଇଛି। ଆଉ ହଉ ସ୍ୱାମୀ, ତମେ ଆସ, ମୁଁ ଆଉଥରେ ବନେଇଦେବି, ହେଲା? ମନ ଦୁଃଖ କରନି କି ଦେଖିକି ଲାଳ ଗଡ଼ାଅନି।